ଯାଉଛି। କ୍ଲାସରୁମରେ ବସିବା ପାଇଁ ଅନୁମତି ଦିଆଯାଉ ନାହିଁ। ସମସ୍ତେ ଯେଉଁ ଜାଗାରେ ଚପଲ ରଖନ୍ତି, ସେଇ ଜାଗାରେ ସେ ପିଲାଟା ବସୁଛି ଏବଂ ପାଠ ପଢୁଛି। ଶୋଷ କଲେ ପାଣି ଦିଆଯାଉ ନାହିଁ। ଯଦି ପିଅନ ଆସିବ, ଉପରୁ ଟେକିଦେବ ଏମିତି ପାଣି, ସେ ପାଣି ନେଇକିରି ପିଇବ। ଯଦି ମିଳିଲା ନାହିଁ, ଶୋଷରେ ସେ ଘରକୁ ଫେରିବ। ହାଇଏଷ୍ଟ ଏଜୁକେଟେଡ୍ ପର୍ସନ, 26ଟା ଡିଗ୍ରୀ, ଛଅଟା ଲାଙ୍ଗୁଏଜ, ଦୁଇଟା PhD degree. ଆଜି ପର୍ଯ୍ୟନ୍ତ ଆମେ ଗୋଟେ PhD degree କଲା ବେଳକୁ ଆମକୁ ଡର ଲାଗିଯାଉଛି। ସହଜ କଥା, ଇକୋନୋମିକ୍ସ ଭଳିଆ ଶବ୍ଦରେ ବିଷୟରେ ଡବଲ PhD। ଯେତେବେଳେ ନିଜ ଦେଶକୁ ସେ ଫେରୁଛି, ଚାକିରି ମିଳୁନାହିଁ। ଆପଣମାନେ ଏବେ ବି କୌଣସି ପ୍ରକାରର ଶାସ୍ତ୍ର ଅଧ୍ୟୟନ ନ କରିକି ଖାଲି ଟିକେ ବିଚାର କରନ୍ତୁ ବି.ଆର୍. ଆମ୍ବେଦକରଙ୍କର ଜୀବନ ସଂଘର୍ଷର କଥା ଏବଂ ତତ୍କାଳୀନ ରାଜନୈତିକ ଦୃଶ୍ୟପଟର କଥା ଟିକେ ଚିନ୍ତା କରନ୍ତୁ, ଅନୁଭବ କରି ହେଇଯିବ। କାରଣ ଆଜି ପର୍ଯ୍ୟନ୍ତ, ଆସନ୍ତାକାଲି ମାଣବସା ଗୁରୁବାର ଅଛି, ମୋର ଘର ସାମ୍ନାକୁ ସୁଇପର ଆସିବ, ମୁଁ ଶାଢ଼ୀ ଟିକେ ଟେକି ଦେଇକିରି ଠିଆ ହେବି ଆଉ ଛୁଇଁବୁ ଦେଇ ଦୂରରୁ ମଇଳା ନେବୁ ବୋଲି ମୁଁ କହିବି। ଆଜି ପର୍ଯ୍ୟନ୍ତ ଆମର ମନ ଭିତରେ ଅନଟଚେବିଲିଟି ଯାଇପାରି ନାହିଁ। ଆଜି ପର୍ଯ୍ୟନ୍ତ ଯଦି ମୁଁ ଏଇ ଜିନିଷ ଯାଇପାରି ନାହିଁ, ଦୀର୍ଘ ସେଇ ବର୍ଷର ସମୟକୁ ଆପଣ ସମାଜକୁ ଦେଖନ୍ତୁ, ଗୋଟେ ଲୋକ କେଉଁ ସମୟ ଅତିବାହିତ କରିଥିବ, କେମିତି ଭାବରେ ସେ ସାମ୍ନା କରିଥିବ। ସେ କିନ୍ତୁ ପଣ୍ଡିତ ନୁହେଁ, ସେ ସଂଘର୍ଷ କରୁଛି। ପ୍ରଥମେ ତ ସେ ଚାକିରି କରିବା ପାଇଁ ଯାଇଥିଲା। ଗୋଟେ ଅଫିସରେ ସେ ଚାକିରି କରିବା ପାଇଁ ଗଲା, ସେ ଚାକିରି ସନ୍ତୋଷ ଲାଗିଲା ନାହିଁ। ଗୋଟେ କଲେଜରେ ପ୍ରିନ୍ସିପାଲ ହେଲା, ସେ ଚାକିରି ତାକୁ ଭଲ ଲାଗିଲା ନାହିଁ। ଆକାଉଣ୍ଟାଣ୍ଟ ହେଲା, ତାକୁ ଭଲ ଲାଗିଲା ନାହିଁ। ସେ ଦେଖୁଛି, ତାର ପାଖର ସମାଜକୁ ସେ ଦେଖୁଛି ଏବଂ ସେ ଗୋଟିଏ ବାକ୍ୟ, ଏଜୁକେଟ୍, ଏଜିଟେଟ୍, ଅର୍ଗାନାଇଜଡ, ଏଇଟା ତାର ମନ୍ତ୍ର। ପ୍ରଥମେ ଲୋକଙ୍କୁ ଶିକ୍ଷିତ କର। ଆପଣମାନେ ଦଳ, ମୁଁ ପ୍ରଥମରୁ ଅନୁରୋଧ କରିଛି, ଦଳର ଉର୍ଦ୍ଧ୍ୱକୁ ଆପଣମାନେ ଯାଆନ୍ତୁ। ଆମର ପ୍ରଥମ ସ୍ଲୋଗାନ ହେଉଛି ଲୋକଙ୍କୁ ଶିକ୍ଷିତ କରା ନଯାଉ। ଆପଣମାନେ ବିଚାର କରନ୍ତୁ, ଇଲେକ୍ସନ ଆସିବ ଆଉ ଆପଣମାନେ ମୋତେ ଯଦି ସମ୍ବଲପୁରୀ ପାଟଟେ ଦେବେ, ମୁଁ ନେବି ଭୋଟ ଦେବା ପାଇଁ? କାରଣ ମୁଁ ଶିକ୍ଷିତ। କିନ୍ତୁ 500 ଟଙ୍କା, 200 ଟଙ୍କା ଶାଢ଼ୀ ଦେଇକି ଭୋଟ କିଣାଯାଉଛି। ସବୁ ଦଳ ଚାହାନ୍ତି ଲୋକଙ୍କୁ ଶିକ୍ଷିତ କରା ନଯାଉ। ସବୁ ଦଳ ଚାହାନ୍ତି ଲୋକ ଏକତ୍ରିତ ନ ହୁଅନ୍ତୁ। ସବୁ ଦଳ ଚାହାନ୍ତି ବିଭାଜନ ହେଇଥାଉ। ଏବଂ ସେଇ ଗୋଟିଏ ମୂଳ ମନ୍ତ୍ର, ବିଭାଜିତ କର, ଶାସନ କର। ସମ୍ବିଧାନ କିନ୍ତୁ କହିଲା ଆମକୁ ଏକତ୍ରିତ କର। ଏବଂ ଏକତ୍ରିତ କରିବାର ସ୍ୱପ୍ନ ଯାହାର ମୁଣ୍ଡରେ ଆସିଥିଲା, ସେ ଥିଲେ ବାବାରାଓ ଆମ୍ବେଦକର।
ବରଗଡ଼ ଅଗ୍ରଗାମୀ ଯୁବକ ସଂଘରେ ସମ୍ବିଧାନ ବଞ୍ଚାଅ ଦିବସ ପାଳନ। ଆଜି ଅପରାହ୍ନ ବରଗଡ଼ ଅଗ୍ରଗାମୀ ଯୁବକ ସଂଘ ପରିସରରେ ସମ୍ବିଧାନ ବଞ୍ଚାଅ ଦିବସ ଉପଲକ୍ଷେ ଏକ ବିଶେଷ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବରଗଡ଼ ଜିଲ୍ଲା କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ହରଦୀପ ସିଂହ ଅଧ୍ୟକ୍ଷତା କରିଥିଲେ। ସମ୍ବିଧାନର ମୂଲ୍ୟବୋଧ, ଗୌରବ ଓ ଲୋକତନ୍ତ୍ରର ସୁରକ୍ଷା ସମ୍ପର୍କରେ ଜନଜାଗରଣ ସୃଷ୍ଟି କରିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା। କାର୍ଯ୍ୟକ୍ରମରେ ଯୋଗଦେଇ ଚମତ୍କାର ଅଭିଭାଷଣ ରଖିଥିଲେ ଅନେକ ବରିଷ୍ଠ ବ୍ୟକ୍ତିବର୍ଗ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଶରତ ପ୍ରଧାନ, ବରିଷ୍ଠ ଆଇନଜୀବୀ, ବାର ଏସୋସିଏସନ ବରଗଡ଼। ମୁଖ୍ୟ ବକ୍ତା ଡକ୍ଟର ସରୋଜ କୁମାର ଦେବତା, ଅଧ୍ୟକ୍ଷ, ଟ୍ରଷ୍ଟ ଫଣ୍ଡ ମହାବିଦ୍ୟାଳୟ ବରଗଡ଼। ବକ୍ତା ଶ୍ରୀମତୀ ସଂଘମିତ୍ରା ମିଶ୍ର, ଅଧ୍ୟାପିକା, ଓଡ଼ିଆ, ପାର୍ବତୀଗିରି ମହିଳା ମହାବିଦ୍ୟାଳୟ ବରଗଡ଼। ସମ୍ବିଧାନର ମହତ୍ତ୍ୱ, ନାଗରିକ ଅଧିକାର ଏବଂ ଲୋକତନ୍ତ୍ର ସୁରକ୍ଷାରେ ପ୍ରତ୍ୟେକଙ୍କ ଭୂମିକା ବିଷୟରେ ସେମାନେ ଉତ୍କୃଷ୍ଟ ଓ ପ୍ରେରଣାଦାୟକ ଅଭିଭାଷଣ ରଖିଥିଲେ। କାର୍ଯ୍ୟକ୍ରମ ଶେଷରେ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ଯୁଗଳ ପ୍ରସାଦ ସିଂହ ଧନ୍ୟବାଦ ଜଣାଇଥିଲେ। କାର୍ଯ୍ୟକ୍ରମର ସୁଚାଳନା ପ୍ରତାପ ଚନ୍ଦ୍ର ନାୟକ କରିଥିଲେ। ବହୁ କଂଗ୍ରେସ କର୍ମୀ ଓ ନେତାମାନେ ଉପସ୍ଥିତ ଥିଲେ। ସିଦ୍ଧାର୍ଥ ସାହୁ, ସରୋଜ କୁମାର ଷଡ଼ଙ୍ଗୀ, ହୀରାଲାଲ ଭୋଇ, ଗନ୍ତିଆ ସାହୁ, ପ୍ରଦୀପ ବେହେରା, କିଶୋର ଦଫାଦାର, ବ୍ରହ୍ମାନନ୍ଦ ମହାକୁଡ଼, ରବିନାରାୟଣ ଦାସ, ଆନନ୍ଦ ପ୍ରଧାନ, ଗୌରାଙ୍ଗ ନାୟକ, ମୋତିଲାଲ ଦାସ, ରମେଶ ଚନ୍ଦ୍ର ପଣ୍ଡା, ଯାଦବ ଭୋଇ, ସୁଶୀଲ କୁମାର ଭୋଇ, ସୁଶାନ୍ତ କୁମାର ସାହୁ, ସୁରେଶ ମହାନନ୍ଦ, ସୁନୀତା ବାଗ, ଜ୍ୟୋତିରଞ୍ଜନ ପୂଜାରୀ, ବାବୁଲି କୁମ୍ଭାର, ଦଶରଥ ମେହେର, ଉପେନ୍ଦ୍ର ବାଗ, ଫଗନୁ ମହାନନ୍ଦ, ସନ୍ତୋଷ କୁମାର ସାହୁ, ତୁଳସୀ ବେହେରା, ଭବାନୀ ଶଙ୍କର ପାଢ଼ୀ, ପାଣ୍ଡବ ବିଭାର, ମାଧବ ସାହୁ, ସାଧୁ ଚରଣ କର୍ମୀ, ସଞ୍ଜୟ ବଗର୍ତ୍ତି, ଅନେକ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।